ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ଓଡ଼ିଶାବାସୀଙ୍କର ସେ ହେଉଛନ୍ ମୁଖ୍ୟ। ଆପଣ ଦେଖୁଥିବେ, ଗ୍ରାମାଞ୍ଚଳରେ ବି କ୍ଲିନ୍ ସ୍ୱିପ୍ ମାରିଲା ବିଜୁ ଜନତା ଦଳ ଏବଂ ଆଗାମୀ ପୌରାଞ୍ଚଳରେ ମଧ୍ୟ ଦେଖିବେ ବହୁ ପରିମାଣରେ ବିଜେଡ଼ି ବିଜୟ ଲାଭ କରବା, ଚେୟାରମ୍ୟାନରେ ବି ଏବଂ 11ଟା କାଉନସିଲର ବି ଜିତିବେ। ତାର ମୁଖ୍ୟ କାରଣ ହେଲା ଯେ ଜନସାଧାରଣ ନବୀନ ସରକାରକେ ଚାହୁଁଛନ୍, ନବୀନ ପଟ୍ଟନାୟକକେ ଚାହୁଁଛନ୍। ତାର କାରଣ ହେଲା ମମତା ଯୋଜନା ନେଇକିନା ହରିଶ୍ଚନ୍ଦ୍ର ଯୋଜନା, ଆପଣଙ୍କର ଯେନ୍ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ଼ ଯେନ୍ ଜିନିଷଟା କରିଛେ, ଲୋକ ଗ୍ରହଣ କରିଛନ୍ ଏବଂ ଅନେକ ଜିନିଷ ଏନ୍ତା କରିଛନ୍ ଯେନ୍ଟାକି ସାଧାରଣ ଜନତା 21 ବର୍ଷ ହେଲା ତାଙ୍କୁ ମୁଖ୍ୟ କରିକି ରହିଛନ୍। ଏବଂ ଆମର ମୁଖ୍ୟ ମୁଦ୍ଦା ହେଲା ବରପାଲିରେ, ବରପାଲି ଏନ୍ଏସିରେ ଆହୁରି ବହୁତଟେ କାର୍ଯ୍ୟକ୍ରମ କରବାର ବାକି ଅଛି, ଯେନ୍ଥିରେ କି ଶ୍ମଶାନ ଘାଟ ହେଲା, ଚିଲଡ୍ରେନ୍ ପାର୍କ ହେଲା, ବୋଟିଂ କ୍ଲବ୍ ହେଲା। ଆମର ଗଙ୍ଗାଧର ମେହେର ହେଉଛନ୍ ଆମର ପରିଚୟ ବରପାଲିର, ତାଙ୍କର ସମାଧି ପୀଠର ପୁନରୁଦ୍ଧାର କରବାର ଅଛି। ଏମିତିକିରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକେ ନେଇଛୁ। ଯେତେବେଳେ ପହଲା କାମ କର୍ମି, 11ଟା ୱାର୍ଡ଼ରେ ଯେତ୍କି ଆମର ବୁଢ଼ା ବୁଢ଼ୀ ଭତ୍ତା ଅଛନ୍ ଆଉ ଯେତ୍କି ଲୋକ ଚାଉଳ ଚୁଲା ପାଇବାର ବଞ୍ଚିତ ଅଛନ୍, ମାସେ ଭିତରେ ମୁଁ ତାକୁ ଦେବାର କାମ କର୍ମି। 2 ନମ୍ବର କାମ କର୍ମି, ଆମର ଯେନ୍ ରେଲୱେ ଓଭରବ୍ରିଜଟା ଯେନ୍ ଅଟକିଛି, ଇମିଡ଼ିଏଟ୍ କେତେ ଜଲ୍ଦି ଆରମ୍ଭ ହେବା। ଅଲରେଡ଼ି ତ ତାର ପ୍ରୋସେସ୍ ସରିଗଲାନ। ଯେହେତୁ ଏଇଟା ଲ୍ୟାଣ୍ଡ ଏକ୍ୱିଜିସନ୍ର ପ୍ରୋବ୍ଲେମ୍ ଥିଲା, ଆମେ ନିହାତି ରୂପେ ସରକାର ସାଙ୍ଗେ ଆଲୋଚନା କରିକିରି ବରପାଲିରେ ଗୋଟେ ନାଗରିକ କମିଟି ନେଇକିରି ଭୁବନେଶ୍ୱର ଯାଇକିରି ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ନେଇକିରି ଯଥାଶୀଘ୍ର କାମକେ ଆରମ୍ଭ କରମି। ଦେଖୁନ୍, ମୁଁ 100% ଆଶାବାଦୀ। ମୁଁ ଯେନ୍କି ବି ଯାଉଛେଁ, ଏତେ ଆଗ୍ରହ ସହକାରେ କହୁଛନ୍। କାଏଁଥିଲେ ବେଲେ ମୁଁ ଦୀର୍ଘ 20-25 ବର୍ଷ ହେଲା କାହାକେ ରକ୍ତଦାନ ଲେଭେଲରେ ଯାହାକି ଯେନ ସୁବିଧା ଅସୁବିଧା ମେଡ଼ିକାଲ ଲାଇନ୍ରେ ମୁଁ ହେଲ୍ପ କରି ଆସିଛେଁ ଏବଂ ଲୋକଙ୍କର ସୁବିଧା ଅସୁବିଧାରେ ରାତି 2 ବଜେ ବି ଯାଇକରି ଠିଆ ହେଇଛେଁ। ତ ନିହାତି ରୂପେ ଭୋଟଟା ଦେବେ ହିଁ ଦେବେ। ଆଉ ସାଧାରଣ ଜନତା ହେନ୍ତା ନାଇଁ ଦିଅନ୍। ଆପଣ ଯେତେବେଳେ ରିଜଲ୍ଟ ହେବା ଦେଖିବେ, ଗୋଟେ ନବୀନ ପଟ୍ଟନାୟକ ଆଶୀର୍ବାଦ ଏବଂ ଜନତାଙ୍କର ଆଶୀର୍ବାଦରେ ବହୁ ଭୋଟରେ ଜିତମି, ମୋର ଆଶା।